ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଏ ରୁହ ମ, ସକାଳ 6ଟା 7ଟା ହେଇଛି, ମୋତେ ଉଠେଇ ଦେଇଛି ଆଜି ଛାଡଖାଇ ଚାଲ, କ'ଣ ଟିକେ ଧରିକି ଆସ। ଆଉ ମୁଁ କହିଲି
ନାଇଁ, ନ ଉଠେଇଲେ ଗୁରୁବାର ଦିନ ଯେମିତି କହିଲେ ଶଙ୍ଖ ଫୁଙ୍କିଥାନ୍ତି, ଉଠେଇଲନି, ସେଥିପାଇଁ ଆଜି ଉଠେଇଦେଲି।
ହେଲେ ଆଜି ଉଠେଇ ଦେଇଛନ୍ତି। ଆକ୍ଚୁଆଲି କଥା କ'ଣ ହେଇଛି ମାନେ ଆମର ପିଲା ଯାକ ସ୍କୁଲ ଯିବେ, ମୋତେ ଉଠେଇ ଦେଇଛନ୍ତି 7ଟା, 6ଟା କତରେ ଉଠେଇ ଦେଇଛନ୍ତି, 7:15 ବି ହେଇଗଲାଣି ଏବେ ଟାଇମ୍। ଆଉ ପିଲା ଯାକ ମଧ୍ୟ ଏପଟେ ଶୋଇଛନ୍ତି, ଦେଖନ୍ତୁ ଦୁଇ ଭଉଣୀ ଯାକ ଶୋଇଛନ୍ତି। ମୋତେ ଉଠେଇଦେଲା, ଯ ହେ କ'ଣ ଟିକେ ଧରିକି ଆସ, ପିଲା ଖାଇକି ଯିବ।
ହଁ, ଏବେ ଉଠିଲ କଷ୍ଟ ଲାଗୁଛି। ମୁଁ ସକାଳୁ ଉଠିକି କାମ ସରେଇଲିଣି ଦାଣ୍ଡ ସଫାସଫି।
ହଁ ହେ, ମୁଁ ଜାଣିଛି ଯେ ମୁଁ ଆଉ କ'ଣ କରିବା, ମୁଁ ତମ ତାର କାମ କରିବି କି? ହଉ ତ ସାଙ୍ଗମାନେ ଯିବା। ଆଉ କ'ଣ ଧରିକି ଆସିବି ମ୍ୟାଡ଼ାମ୍ ଟିକେ କହିଦେଲ ନା ଟିକେ।
ଚିକେନ ତ ମୁଁ ଖାଇବିନି।
ଚିକେନ୍ ଖାଇବ ନାହିଁ ସେ।
ଆଉ ଆଳୁ ପିଆଜ ଆଣିବ, ଆଳୁ ପିଆଜ ରସୁଣ।
ଓହୋ, ଆଳୁ ପିଆଜ ଆଉ ଇଏ ଛାଡଖାଇରେ ହବ କି? ଚାଲ ଯିବା, ଦେଖିବା ସେଠି କ'ଣ କ'ଣ ଅଛି, ଧରିକି ଆସିବା। ଆସୁରେ ସାଥୀ, ତମକୁ ଲାଗିଲା ମୋର ପିଲା ଦୁଇଟାକୁ ହେଲା।
ଯ ବାଏ। ପିଲା ଦିଟା ଶୋଇଛନ୍ତି।
ଗହଳି ଦେଖେ ମାଛ। ମାନେ ସବୁ ଜିନିଷ ପତ୍ର ସବୁ ଧରିଦେଲା ପରେ ମୁଁ ପଳେଇ ଆସିଲି ଆଳୁ ପିଆଜ ନେବା ପାଇଁ ଆମର ସୁଶାନ୍ତର ଦୋକାନକୁ। ହାଇ କରିଦେରେ। ହଁ, ଆଉ ଚାଲ ଏବେ ଧରିକି ଯିବା, ତାପରେ କ'ଣ କ'ଣ ହେଉଛି ଦେଖିବା। କାହିଁ ମାନେ ପିଲା ଏକ ସ୍କୁଲ ଯିବେ ବୋଲିକି ଏକା ଟେନସନ୍, ନହେଲେ ଆମେ 10ଟା ବେଳକୁ ଆସିକି ରୋଷେଇବାସ କରା।
ଚିକେନ ଭଳିଆ ଲାଗୁଛି ଆଜି।
ଆଁ, ଚିକେନ୍ ନା, ଅଲଗା ଜିନିଷ ଅଛି, ଚିକେନ୍ ଘରେ ଖାଉନାହାନ୍ତି ରେ।
ଚିକେନ ଭଳିଆ ଲାଗୁଛି ଆଜି।
ସକାଳୁ ସକାଳୁ ପଇଡ଼ ଦିଟା ଧରିଦେଲି।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧୋଇ ପିଧେଇକି ରେଡ଼ି। ଆଉ ଗାଡ଼ି ସାଉଣ୍ଡ ହେଲାଣି, ସାର୍ ବି ବୋଧେ ପଳେଇ ଆସିଲେଣି। କ'ଣ କ'ଣ ଧରିକି ଆସୁଛନ୍ତି ଦେଖିବେ। ଭଇଁ ପାରୁନ କିଏ?
ହଁ, ତମକୁ ତ ଗୋଟେ ବିଚାର କର, ସକାଳୁ ସକାଳୁ ଉଠେଇ ଦେଇକି ମତେ
ହଁ, ବିଚାର କରୁଛି। ହଁ, ଆଉ ସକାଳୁ ଉଠିବନି ଆଉ କ'ଣ ଦିନ 2ଟା ଉଠିବ?
ତମ ପାଇଁ ପଇଡ଼ ଆଣିଦେଇଛି ହେଲା ଆଜି ଫାଷ୍ଟ।
ମୁଁ ପୂଜା କରିଛି, ମୋତେ ଆମିଷ ଜିନିଷ ଦବନି।
ନା, ଆମିଷ, ଏଇଟା ଆମିଷ କି ପଇଡ଼ଟା?
ହଁ, ମୁଁ ଆଗରୁ କହିଦେଉଛି ସେଥିପାଇଁ। ହଁ, କାହା ପାଇଁ?
ଏଇଟା ହଁ, ତମ ପାଇଁ ବା।
କାହା ପାଇଁ? ବାପା ସବୁବେଳେ ମନା କରୁଥିଲା, ଆଜି କେମିତି?
ନାଇଁ, ମତେ କେତେ ଜଣ କହିଲେ ପଇଡ଼ ପାଇଁ, ଏ ରରେ, ତୋ ପାଇଁ କିଛି ଅଣାଇନି। ପଇଡ଼ ପିଇଲେ ପିଲାଟା ସୁସ୍ଥ ସବଳ ପୁରା ଚାଙ୍ଗା ରହିବ ବୋଲି କହିଲେ ମତେ ବହୁତ ଜଣ।
ହୁଁ।
ସେଥିପାଇଁ 6 ମାସ ପୂର୍ବରୁ ମୁଁ କହିଲି ନା ପଇଡ଼ ଦବା ଚାଲିଛି।
5 ମାସରୁ ପିଅନ୍ତି, ତମକୁ କହିଲେ ଶୁଣୁନଥିଲ, ଏବେ ସମସ୍ତେ କହିଲେ ବିଶ୍ୱାସ ହେଲା ତମକୁ।
ହଁ, ସେଇଟା ଏକା।
ହଉ ଆସ ଆସ।
ହଉ ଚାଲ, ଏଇଟା ତମ ପାଇଁ।
ଆଳୁ ପିଆଜ କଞ୍ଚା ଖାଇବି।
ଆଳୁ ପିଆଜ। ହଁ, କଞ୍ଚା ଖାଇବ। ଏଇଟା ତମ ପାଇଁ ମାଛ, ତମ ଧରିବ ନା।
ହଉ ହଉ, ଏଇଠି ରଖନି, ଧରିକି ଆସ। ତମେ ତ ଗାଧେଇନ, ଧରିକି ଆଇବ ଗଲା, କ'ଣ ଅସୁବିଧା ହେଲା?
ଆଉ ଏଇଟା ତମ ପାଇଁ ଅଲଗା ଜିନିଷ ଗୋଟେ ଅଣା ହେଇଛି, ତମେ ଖାଇବ ଅଲଗା ମାଂସ ଗୋଟେ।
ମାନେ ଏଇ ମା, ଅଲଗା ମାଂସ ବୋଲେ କି ମାଂସ କୁହ, ନହେଲେ ମୁଁ ରାନ୍ଧିବିନି ଜମାରୁ।
ହେଲା, ଚାଲ। ତମକୁ ଗ୍ୟାରେଣ୍ଟି ନାହିଁ ଯେ ଶଳା ଗୋଟେ ଥର ଫିଙ୍ଗି ଦେଇଛ ମୋର।
ଫିଙ୍ଗିଛି, ମୋର ଏକ୍ସପିରିଏନ୍ସ ଅଛି ଫିଙ୍ଗା ଫିଙ୍ଗିରେ।
କଡ଼କନାଥ କୁକୁଡ଼ା ଗୋଟେ ଥର ଆଣିଥିଲି, ଫିଙ୍ଗିଛି ଯେ ଆଉ ଏଇଠି ରୋଷେଇ କରିବାକୁ ପଡୁଥିଲା ବାହାରେ। ଏବେ ଧରିକି ଆସିଛି, ଦେଖାଯାଉ ଏଇଟା ରୋଷେଇ କରୁଛି ନା ଦେଖିବା।
ଭଲ ମାଂସ ହେଇଥିବ ବୋଲେ କାଇଁ ମନା କରିବେ?
ଆରେ ଇଏ ଦେଖ, ଆର କାକୁଡ଼ି ଦେଖେ।
ସେ ଶ୍ରଦ୍ଧା ହେଇଯାଉଛି, କ'ଣ ଡାଡି ମୋ ପାଇଁ ଆଣିଦେଇଛନ୍ତି, ଦିଅ ଦିଅ।
ନା ବାବା, ତୋର ପାଇଁ କିଛି ଆଣିନି ରେ, ତୋର ପାଇଁ କିଛି ଆଣିନି ବାବୁ।
ତୁ ତ ବାପା ବ୍ରାଣ୍ଡେଡ ଜିନିଷ ଖାଇବୁ, ତୋର ସବୁ ସେ ଇଏରେ ଏକା ମିଳିବ, ତୋର ପେଟ୍ ସପ୍ରେ ଏକା ମିଳିବ, ଏଇଠି କୋଉଠି ଆଉ କିଛି ନାହିଁ।
ର ବାବୁ, ତୁ ସକାଳୁ ସକାଳୁ ମତେ, ହଁ ପରା, ବିଚାର ବେଶୀ ବେଶୀ ମତେ ବିଚାର କରୁନା, ମାଡ଼ ଖାଇବୁ, ମାଡ଼ ଖାଇବୁ।
ସେ କିନ୍ତୁ ହଉଛି ଦେଖ, ପଳେଇଲେ ଭଲ ହେଇଛି, ଭଲ ହେଇଛି ଡାଡି ପଳେଇଲେ। ଡେଇଁକି ପଳେଇବ ପୁଣି ଦେଖ ଦେଖ।
ମୋର ସାଙ୍ଗ ଭଳିଆ କରୁଛୁ।
ତ ଏବେ ତ ମୋର ପୂଜା କରିବାର ସମୟ ପାଖାପାଖି ହେଇଗଲାଣି। କେତେ ଟାଇମ୍ ରଖ ଏଇଟା,
କାଟି ଦେଇ ପିଇଦବ ନା ଜଲ୍ଦି।
ପୂଜାଟା ସରୁ। ହୁଁ।
ଏ ଉଠି ପଡ଼, ମୁଁ ସକାଳୁ ଦେଖ ତମ ପାଇଁ କ'ଣ କ'ଣ ଆଣିଛି ଦେଖ। ହଁ, ଉଠିଲେ ସବୁ ଯାକ।
ହଁ ଡାଡି।
କ'ଣ କରୁଛୁ ତୁ ଏବେ ମୋବାଇଲ ଧରିକି?
ଉଠେଇଦେଲେ ମତେ ତମେ ଆଉ।
ହଁ, ଉଠେଇ ଦେଲି ଯେ କ'ଣ କରୁଛୁ ମୋବାଇଲ ଧରିକି?
ଫେର ଡାଡି, ବାବୁର ଯୋଉ ଆସିବନି କି ସିଏ, ମୁଁ ସେ ଯାକ ଗଣିକି ରଖୁଛି ଦେଖୁନ।
ହିସାବ କରୁଛୁ କି?
ହଁ, ହିସାବ କିତାବ କରୁଛି।
ଇ ଭଗବାନ।
ଫାଷ୍ଟ ନେଇ ନଭେମ୍ବର ହଁ, 23।
ହଁ, ନଭେମ୍ବର ମାସରେ। ହଁ, 20 ବୋଲେ 23 ଦିନ ଅଛି।
ହଁ, 23 ଦିନ ଅଛି।
ହଁ, ଡିସେମ୍ବର।
ଆଉ ଆମର ଡିସେମ୍ବର ତାପରେ ଯାଇକି 31 ଅଛି।
ହଁ,
ଜାନୁଆରୀ 31 ଅଛି।
ହେଲେ କେତେ ଦିନ ଅଛି ସବୁ ଯାକ ମିଶିକି?
85।
85 ଦିନ ଗଲେ କି
ବାବୁ ପଳାଏ।
କେତେ ଚିନ୍ତା କରୁଛ ରେ ତମ ଯାକ ଯାହାଡ଼େ। ଏ ହାତୀ ମା ପୂଜା କରୁଛି ସେ, ତାକୁ କହିଥାନ୍ତେ ଯେ ପୂଜା କରୁଛି ସେ। ଭଲ ପିଲା ଯାକ ତମେ ଯାକ। ହଁ, ଏତେ ଦିନ 85 ଦିନ ଅଛି କି ଆଉ?
ଆଉ ହୁଁ।
ହଁ, କିଏ ଆଇବ ତ ଜଣା ନାହିଁ, କିନ୍ତୁ ତମକୁ ରଙ୍ଗ ଲାଗିଛି ବେଶୀ।
ଝିଅ ଆଇବ, ଝିଅ।
ହଁ ହଁ, ଗୁଡ୍। ହାତ ଟିକେ ମିଶା ମତେ, ହାତ ଟିକେ ମିଶା ମା।
ପୁଅ।
ଗୁଡ୍। ହଁ, ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ ପୂଜା କାର୍ଯ୍ୟକ୍ରମ ଲାଗିଛନ୍ତି। ଏପଟ ଛୁଇଁବି ନା, ନହେଲେ ମାରି ପକେଇବେ। କାହିଁକି ବୋଲେ ମୁଁ ଗାଧେଇନି। ରାତି ବାବୁ ଝିଅ କେବେ ଆସିବ ତାଙ୍କୁ ହିସାବ କରିକି ଦି ଭାଇ ଦି ଭଉଣୀ ବସିଛନ୍ତି ମ।
85 ଦିନ ଅଛି ବୋଲି କହୁଛି ସିଏ। ବୋଲେ ଇଏରେ ପୁଣି ନଭେମ୍ବରରେ 23 ଦିନ ଅଛି, ଆଉ 7 ତାରିଖ ନେଇକି 23 ଦିନ ହିସାବ କରିକି ରଖିଛି।
ଆଉ ଜଗି ଆଇଲେ ଧରିବି।
ଡିସେମ୍ବର 31 ଦିନ, ଆଉ ଜାନୁଆରୀ ବି 31 ଦିନ ହେଲା। ସବୁ ଯାକ ପୁଣି 85 ଦିନ ପୁଣି ଅଛି ପୁଣି କହୁଛି। ଆଉ ଫେବୃଆରୀଟା ଛାଡ଼ି ଦେଇଛି। ଫେବୃଆରୀ ତ ଯେମିତି ଲାଗିବ ନା ଡାଡି, ସେଟା ଫେବୃଆରୀ ଛାଡ଼ି ଦେଇଛି ପୁଣି ସିଏ। କରିବ ପିଲା ଯାକ ଯୋ ଗାଧୋଇ ପିଧା କରିଦିଅ। ହଁ, ହେଲା, ପୂଜା କାର୍ଯ୍ୟକ୍ରମ ସବୁ ସରିଲା। ହଁ, ରୋଷେଇ କାର୍ଯ୍ୟକ୍ରମ ଟିକେ ଆରମ୍ଭ କରିଦିଅ। ମୁଁ ଯାଉଛି ଡ୍ୟୁଟି। ହଁ, ହେଲା ନା, ଯାଉଛି, ବାଇ।
ହଉ।
ମା ମିଷ୍ଟି ମା, ମମି ଟିକେ ହେଲ୍ପ କରିଦଉ ଧନ। ହଁ, ହେଲା।
ଭାତ ବସେଇ କହୁଛି ତ ମମି ଆଗ ଦଉନାହାନ୍ତି।
ମମି ଗାଧେଇ ନ ତମ ବୋଲି ମନା କରୁଛନ୍ତି। ଶୁଣ, ହଁ, ନ ଗାଧେଇ ବସିବା, ତୁ ଟିକେ ମମିକି ଟିକେ ସାହାଯ୍ୟ କରିଦବୁ ତୋର କାମ ଟିକେ ସରିଲା ପରେ। ହେଲା ନା?
ବର୍ତ୍ତମାନ ସାଙ୍ଗମାନେ, ମୋର କାମ ସରିଲା, ମାନେ ପୂଜାଟା ସରିଲା। ଏବେ ମୁଁ ପଳେଇ ଆସିଲି କିଚେନକୁ। ଆଉ କିଚେନରେ ଏବେ ତ ବହୁତ ସାରା କାମ ଅଛି, ଯେମିତିକି ଆପଣମାନଙ୍କ ଭାଇ କହିଲେ କି ମାଛ ମଟନ୍ ଦୁଇଟା ଆଣିଛନ୍ତି। ଏଇଟା ଗୋଟେ ମୋତେ ଟଫ୍ ଚ୍ୟାଲେଞ୍ଜ। ଏବେ ହେଇଗଲାଣି ମାନେ 7:45, 8ଟା ଖଣ୍ଡେ ହେଇଗଲାଣି। ସେତିକି ଭିତରେ, ମାନେ 9:15 20 ଭିତରେ ମୋତେ ଦୁଇଟା ଯାକ ଆଇଟମ୍ ବନେଇବାର ଅଛି, ପ୍ଲସ୍ ଭାତ ଡାଲି। ତ ଏଇଟା ତ ମୋ ପାଇଁ ଟଫ୍ ଚ୍ୟାଲେଞ୍ଜ। ତ ଏବେ ଆସିଲି, ମାନେ ଗୋଟେ ଘଣ୍ଟାଟେ ହିଁ ଅଛି ମୋ ପାଖରେ, ତ ସେତିକି ଭିତରେ ଫଟାଫଟ କାମ ସରିବାକୁ ଚେଷ୍ଟା କରିବି ଆଉ ଟାଇମ୍ ବି ଦେଖେଇବି ଆଉ ମୋର କାମଟା କେତେବେଳେ ସରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଯିବା, ଚାଲନ୍ତୁ କାମରେ ଲାଗିଯିବା। ଆଉ ଭିଡ଼ିଓ ଫିଡ଼ିଓ କଲାବେଳକୁ ସିଆଡ଼େ ଡିଲେ ହେଇଗଲେ ମୋର ପିଲା ଯାକ ଲେଟ୍ ହେଇଯିବେ ସ୍କୁଲରେ। ତ ମୁଁ ଯାଉଛି, ଏବେ କାମଟା ଷ୍ଟାର୍ଟ କରିବି। ମଝିରେ ମଝିରେ ଭେଟିବି ଆପଣମାନଙ୍କ ସହିତ, କିନ୍ତୁ ସେତେ ଯାଇ ବ୍ରେକ୍।
ମମି, ଆଜି ଡାଡି ଛାଡଖାଇରେ କଣ ଆଣିଛନ୍ତି ମମି?
ମାଛ ହେଇକି ମଟନ୍ ଆଣିଛନ୍ତି ପରା।
ହୋ, ମାଛ ହିଁ ମଟନ ଆଣିଛନ୍ତି ନାଇଁ କି ମମି? ମତେ କହିଲେ ଯେ ମୁଁ ବିଶ୍ୱାସ କଲିନି ମମି। ଏଇଠି ଯାଇ ମଜା କରିକି ଥାଉଛନ୍ତି ସିଏ।
ଓହୋ। ଓହୋ, କାଇଁ କେତେଟା ଅଣାହେଇଛି?
ହଁ, ଏଇଠି ମାଛ ଅଛି ପୁରା ଲାଲ ଟହ ଟହ ହେଇକି, ଆଉ ଏଠି ମଟନ ଅଛି ନଳିଆ ହେଇକି।
ହୁଁ। ହୁଁ।
ମୁଁ ତମକୁ ବହୁତ ବହୁତ ଧନ୍ୟବାଦ ମମି, ଆମେ ଯୋଉଟା କହିଲେ ତମେ ସେଇଟା ଥୋଇ ଦଉଛ।
ହୁଁ।
ଭାଗ୍ୟ ଭଲ ଯେ ମୁଁ ଏମିତି ଭଳିଆ ଡାଡି ମମି ପାଇଛୁ।
ହଁ, thank you.
ଯୋଉଟା କହିଲେ ମଟନ।
ଆମର ଭାଗ୍ୟ ମା, ଆମେ ତମେ ଦିଟା ଭଳିଆ ଝିଅ ପାଇଛୁ, ଆମର ଭାଗ୍ୟ ନା ଆଉ।
ଡାଡି ବହୁତ ପାଣି ପକେଇଦେଲେ ମମି।
ହେଲା, ନ ଉଠିଲେ ଟାଇମ୍ ହେଇଯାଉଛି ଇଆଡ଼େ, ସକାଳୁ ନ ଉଠିଲେ ପାଣି ତ ପକେଇବେ ନା।
ପାଣି ପକେଇ ଦଉଛନ୍ତି ମତେ। ମୁଁ ମନା କଲେ ରହିଲେ, ନହେଲେ ବେଶୀ ପାଣି ପକଉଥିଲେ।
ହୁଁ।
ଆହୁରି ନେଇକି କାନ୍ଦୁଥିଲା ପାଣି ପକେଇଲା। ଓଏ ମମି, କାନ୍ଦ ପଳାଉଛେ କରି କାନ୍ଦୁଥିଲେ।
ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଏଇଠି ଭାତ ବସେଇଦେଲି, ଏଇଠି ମଟନ୍ ପାଇଁ ପିଆଜ ଭଜା ଚାଲିଛି, ଆଉ ଏଇଠି ଆମର ମାଛ ମସଲା ଭଜା ହେବ, ସେଇଥିପାଇଁ ଏଇଠି ମୁଁ ତାୱା ବସେଇ ଦେଇଛି, ଆମର ନନଭେଜ୍ ତାୱା ଏଇଟା। ଆଉ ଅଦା ରସୁଣ ପେଷ୍ଟ ବି ଗ୍ରାଇଣ୍ଡିଙ୍ଗ କରିଦେଲି, ଟମାଟୋ ବି ମାନେ ଗ୍ରାଇଣ୍ଡିଙ୍ଗ କରିଦେଲି, ମାଛ ଧୋଇଦେଲି, ମଟନ୍ ଧୋଇଦେଲି, ସବୁ ଏଇଠି ରେଡ଼ି। ତ 10 ମିନିଟ୍ ଭିତରେ ଏତିକି ସବୁ ପ୍ରିପେୟାର କରିଦେଲି। ଆଶା ଅଛି ଟାଇମ୍ ଅନୁସାରେ ମୁଁ ରେଡ଼ି କରିଦେବି ବୋଲିକି। ଦେଖାଯାଉ କ'ଣ ହେଉଛି। ଆଉ ବର୍ତ୍ତମାନ ଚାଲିଛି ମାଛ ଭଜା, ଏଇଟା ଖାଇକି ଯିବେ। ତରତର କାମ ଚାଲିଛି, କିନ୍ତୁ ବେଷ୍ଟ କାମ ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ଏବେ ମାତ୍ର ହେଇଛି 9ଟା, ଆଉ ମୁଁ ମୋ ଟାସ୍କରେ ଅଲରେଡ଼ି ମାନେ ସକ୍ସେସ୍ ହେଇଗଲି। ଦେଖନ୍ତୁ, ଏଠି ମାଛ ଭଜା ହେଇଯାଇଛି, ଏଇଟା ଖାଇକି ଯିବେ, ଏଇଟା ନେଇକି ଯିବେ। ତ ଅଲରେଡ଼ି ସବୁ ଡନ୍। ମାନେ ଏଇଟା ଆଉ ଗୋଟେ 5 ମିନିଟ୍ର କାମ ଅଛି, ଖାଲି ହୁଇସିଲ୍ ଲଗେଇଦେଲେ, ଗୋଟେ 4ଟା 5ଟା ହୁଇସିଲ୍ ମାରିଦେଲେ ଏଇଟା ହେଇଗଲା କମ୍ପ୍ଲିଟ୍। ତ ଏଇଠି ଦେଖନ୍ତୁ, ଭାତ ବି ରେଡ଼ି, ଡାଲି ଏଇଠି ରେଡ଼ି, ତରକାରୀ ଏଇଠି ରେଡ଼ି, ଭଜା ଏଇଠି ରେଡ଼ି। ୟେସ୍, ଫାଇନାଲି ମୁଁ ସକ୍ସେସ୍ ମୋ କାମରେ। ଆଉ ଏବେ ମାନେ କ'ଣ, 2 ଜଣ ଥାଆନ୍ତୁ ମାନେ ଜଲ୍ଦି ଜଲ୍ଦି ହେଇଯାଇଥାନ୍ତା, ମାନେ ଆପଣମାନଙ୍କ ଭାଇଙ୍କ କଥା କହୁଛି। କିନ୍ତୁ ତାଙ୍କେ ପଳେଇଲେ ଡ୍ୟୁଟି, ସରି, ଆଣିକି ନନଭେଜ୍ ଦେଇଦେଲେ ଆଉ ଡ୍ୟୁଟି ପଳେଇଲେ। ଆଉ ତାଙ୍କେ ପୁରା ଟେନସନ୍ ସାଥି, ନହେଲେ ମୋତେ ମଝିରେ ଡାକିବ, ମୁଁ ଆସିବି, ଆଉ ତମେ ଏକା ଏତେ କାମ କରିପାରିବନି। ଫାଇନାଲି ମୁଁ କରିଦେଲି। ମାନେ ମିଷ୍ଟି ବି ଗାଧେଇକି ପଳେଇଲା। କିନ୍ତୁ ଆପଣମାନେ ଭାବୁଥିବେ ଯେ ଭାଉଜ ଏତେ ତରତର ହେଇକି କାହିଁକି କରୁଛନ୍ତି, ଆଉ ପିଲାମାନେ ତ ଆସିଲେ ବି ଖାଇପାରିବେ। କିନ୍ତୁ ନାଇଁ, ମାନେ ସେମାନେ ଖରାବେଳେ ସେଇଠି ଖାଉଛନ୍ତି ଆଉ ଆସିଲା ବେଳକୁ 4ଟା ହେଇଯାଉଛି। ଆଉ ଖରାବେଳେ ସେଇଠି ଖାଇବେ ନା, ଯାହାହେଲେ ହେଲେ ଛାଡଖାଇ ସେଲିବ୍ରେସନ୍ ତାଙ୍କେ ବି କରିବାର ଅଛି ଛାଡଖାଇ ସେଲିବ୍ରେସନ୍। ତ ସେଇଥିପାଇଁ ଆଜି ମୁଁ ବହୁତ ଥର ନନଭେଜ୍ ଦିଏନି ଟିଫିନରେ, କିନ୍ତୁ ଆଜି ଦେଇଦେଉଛି, କାହିଁକି ମାନେ ଛାଡଖାଇ ସେମାନେ ବି ଖାଇବା ଟିକେ ଦରକାର।
ଆଉ ଆମେ ଏଇଠି ପୁଣି ନନଭେଜ୍ ଖାଇବୁ, ସେମାନେ ଭେଜ୍ ଖାଇବେ, ଭଲ ଲାଗିବନି। ସେ ଆଜି ଗୋଟେ ଦିନ ମୁଁ ଦେଇଦେଇଛି, ନାଇଁ ତ ପ୍ରାୟ ଟାଇମ୍ ମୁଁ ସ୍କୁଲକୁ ନନଭେଜ୍ ଦିଏନି। ତ ଏଇଠି ହୁଇସିଲ୍ ମାରିବା ପାଇଁ ବସେଇଦେଲି। ଆଉ ଏଇଠି ତ ଭଜା ଦେଖିଲି ହେଇଗଲାଣି। ତ ଚାଲନ୍ତୁ ଏବେ ଯାଇକି ପିଲାମାନଙ୍କୁ ଖୋଇଦେବା, ତାଙ୍କ ମୁଣ୍ଡ କୁଣ୍ଡେଇ ଦେଲେ ତାଙ୍କର କାମ ହେଇଗଲା। ତାପରେ ଭାଇ ଆସିଲା ପରେ ଦେଖିବା କ'ଣ କ'ଣ ହେଉଛି। ଆଉ ତ ଏବେ ଦୁଇ ଝିଅଙ୍କର ଖାଇବା ପ୍ରସ୍ତୁତ ହେଇଗଲା। ମୁଁ ଯିବି ଏବେ ଟିକେ ଖୁଆଇଦେବି ସେମାନଙ୍କୁ। ନାଇଁ ମାନେ ନିଜ ହାତରେ ଖାଇଲେ ମାଛଟା ଅଛି ନା, ଖାଇପାରିବେନି। ନାଇଁ ତ ନର୍ମାଲି ସେମାନେ ନିଜ ହାତରେ ଖାଇଦିଅନ୍ତି ସାଧା ହେଲା ଦିନ, କିନ୍ତୁ ମାଛ ଯେହେତୁ ହେଇଛି ଏଇଟା କଣ୍ଟା ଲାଗିଯିବ ଶଙ୍କିରେ, ତ ଏବେ ମୋତେ ଖୁଆଇବାକୁ ପଡ଼ିବ। ତ ସାଙ୍ଗମାନେ, ଏବେ 9:15 ହେଇଗଲାଣି ଆଉ ଦୁଇଟା ଝିଅ ଖାଇବାକୁ ବସି ପଡ଼ିଲେଣି। ତ ବର୍ତ୍ତମାନ ସବୁ ପ୍ରିପାରେସନ୍ ସରିଲା, ମାନେ ରୋଷେଇ ସବୁ ସରିଲା। ଏବେ ପିଲାମାନଙ୍କର ଟିଫିନ୍ ବଢ଼ା ଚାଲିଛି ଆଉ ପିଲାମାନେ ଖାଇ ବି ସାରିଲେ। ମାନେ ମୁଁ ଭାବିନଥିଲି ଆଜି ଏତେ ଜଲ୍ଦି ମୋର କାମଟା ହବ। ଯାହା ହଉ, ପିଲା ଯାକ ବି ମୋର ଛାଡଖାଇ ପାଳିକି ଯାଉଛନ୍ତି ସ୍କୁଲକୁ। ଯେ ଆହିରୁ ଟିକେ ବାଛିକି ଦେବାକୁ ପଡ଼ୁଛି, କାହିଁକି ମାନେ ସେ ହାଡ଼ ଫାଡ଼ ଦେଇଥିଲେ ସେମାନେ ସ୍କୁଲରେ ଖାଇପାରିବେନି। ଟିକେ କତାଳିଆ ପିସ୍ ଦେଲେ କ'ଣ ସେମାନେ ସ୍କୁଲରେ ଖାଇପାରିବେ।
କଣ?
ସବୁ ଖାଇବୁ ଯେତିକି ଦେଇଛି। ତ ସାଙ୍ଗମାନେ, ପିଲାମାନେ ଏବେ ଖାଇସାରିଲେ, ତାଙ୍କର ଟିଫିନ୍ କ୍ୟାରେଜ୍ ବି ରେଡ଼ି। ଆଉ ଏଇଠି ଦୁଇଟା ପିଲା ବି ରେଡ଼ି। ଟିଫିନ୍ କ୍ୟାରେଜ୍ ଢୋଳି ପଡ଼ିବ ନା କ'ଣ ସେମିତି ହେଉଛି। ପିଲାମାନେ ବି ରେଡ଼ି ପୁରା। ଦୀପ୍ସିମା, ଫାଇନାଲି ସ୍କୁଲ ଯିବ।
ହଁ। ହାଇ ହାଇ।
ଆଉ ମିଷ୍ଟି ବି ରେଡ଼ି।
ହାଇ।
ପୁରା ସୁ ଫୁ ପିନ୍ଧିକି ପୁରା ପ୍ରସ୍ତୁତ। ଏବେ ଖାଲି ଆଙ୍କେ ଗାଡ଼ିକୁ ଜଗିଛନ୍ତି, ଅଟୋ ଆସିଲେ ଯିବେ। କେମିତି ଲାଗିଲା ମା ମାଛ ଭଜା?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା। ଦୀପ୍ସିମା, କେମିତି ଲାଗିଲା?
ଦେଖ, ପାଉଡର ଆଣିଲି। ବଢିଆ ଲାଗିଲା।
ବଢ଼ିଆ ଲାଗିଲା।
ଦେଖ।
ତ ଚାଲନ୍ତୁ ଆଙ୍କମାନଙ୍କ ସହିତ ଏବେ ଗାଡ଼ିକୁ ୱେଟ୍ କରିବା। ଗାଡ଼ି ଆସିଲେ ଆଙ୍କ ଦୁଇଟାକୁ ଛାଡ଼ିବା, ତାପରେ ଭାଇ ଆସିବାର ଅପେକ୍ଷା କରିବା। ଆପଣମାନଙ୍କର ଭାଇ କେତେବେଳେ ଆସିବେ ଦେଖିବା। ଆଉ ପଇଡ଼ ସକାଳୁ ଅଣା ହେଇଯାଇଥିଲା, କିନ୍ତୁ ପିଲାମାନେ ପିଇ ନଥିଲେ। ତ ସମସ୍ତେ ଖାଲି ପେଟରେ ପିଇଲା ବେଳକୁ ଆମ ମିଷ୍ଟି ଖାଇଲା ପରେ ପିଉଛି। ମିଷ୍ଟି ଦୀପ୍ସିଙ୍କର ଗାଡ଼ି ବି ପଳେଇ ଆସିଲା। ଆଇଲୁ ଚନ୍ଦନ। ତ ସାଙ୍ଗମାନେ, ବର୍ତ୍ତମାନ ପିଲାମାନଙ୍କର ଗାଡ଼ି ପଳେଇ ଆସିଲା, ସ୍କୁଲ ଗାଡ଼ି। ଆସ ଯିବା ଛାଡ଼ିବା। ଏ କ'ଣ ହଉଛି ରେ ତୁ? ଚାଲ ଗାଡ଼ି।
ତୁ ପଇଡ଼ ପାଇଁ ଯିବୁ କିଲୋ ସ୍କୁଲକୁ? ସବୁ ଧରିଲେ କିଏ? ସବୁ ଧରିଲେ? ବାଏ ବେଟା। ବାଏ ବେଟା। ନିଅ ନିଅ, ପଇଡ଼ ପିନ୍ଧିଦିଅ।
ତ ବର୍ତ୍ତମାନ ଏବେ ପିଲାମାନେ ପଳେଇଲେ ସ୍କୁଲ।
ମାନେ ମୁଁ ମୋତେ ପଳେଇ ଆସିଲି ଘରକୁ। ଘରକୁ ଆସିଲା ବେଳକୁ ରୋଷେଇ କାର୍ଯ୍ୟକ୍ରମ ବି ସରିଯାଇଛି। ଦେଖନ୍ତୁ ଏପଟ ସବୁ ଯାକ, ଆଉ ପିଲା ବି ଖାଇକି ପଳେଇଲେଣି। ଆଉ ମ୍ୟାଡ଼ାମ୍ ଦେଖନ୍ତୁ, ପ୍ରଥମ ଟାଇମ୍ ମାନେ ମୁଁ ତାକୁ ପଇଡ଼ ପାଇଁ ମନା କରୁଥିଲି। ଏବେ 6 ମାସରେ ଫାର୍ଷ୍ଟ ଟାଇମ୍ ପଇଡ଼ ପିଉଛି।
6 ମାସରେ ଆଜି ଫାର୍ଷ୍ଟ ଟାଇମ୍ ପଇଡ଼ ପିଉଛି। ଆଉ ନାଇଁ କି?
ଏଇଟା ଇଏ କରିଦେବା, ସେ ପିଲା ପିଇଥିଲେ ଆଉ।
ଓହୋ, ଏଇଟା ଅଧାଟା ପରା ହେଲା।
ବାহ, ନିଅ। ସେ ଖାଇବାର ନାହିଁ, ଇଏ କରି ଖାଇବାର ନାହିଁ କହିଲି ନା ତମକୁ।
ପରେ ଖାଇବି।
ହଁ, ପରେ ଖାଇବ ସିନା।
ଏଇଟା କାଟିଦବ, ପରେ ଖାଇବି।
ହୁଁ।
ପାଇପ୍।
ବେଶୀ ପିଇବନି, ଅଧେ ପିଇବ। ହଁ, ନାଇଁ ନାଇଁ, ସତରେ କେତେବେଳେ କ'ଣ ହବ ବିଚାର।
ଥାଉ ଆଉ।
ମୋତେ ଡର ଆକାଶ ପିଇବା ବୋଲେ ମାନେ। ହୁଁ।
ଥାଉ ଏତିକି।
ହୁଁ, ସେତିକି ନାଇଁ ନା, ଆଉ ନାଇଁ, ଏତିକି ଆଗା, ଏତିକି ଲାଗି ଆଗା, ବେଶୀ ପିଇବା ଦରକାର ନାହିଁ।
ଆଉ ଟିକେ ପରେ ପିଇବି ନହେଲେ ଆଉ। ଗୋଟେ ତ ପିଇବାକୁ ଦିଅ।
ଗୋଟେ ପିଇବା ବୋଲେ କିଛି ହେଲା ବୋଲେ।
ପଇଡ଼ ପାଣି ତ ଭଲ ପ୍ରେଗନେନ୍ସିରେ। ସାଙ୍ଗମାନେ, ପିଲାମାନେ ପଳେଇଲେ ସ୍କୁଲ ଆଉ ଫାଇନାଲି ଦିନ ଯାକର କାମ ସରିଲା। ଆଉ ବହୁତ ସାରା କପଡ଼ା କାଚିଛି, ସେଇଟା ବି ଶୁଖେଇବାର ଅଛି।
ତ ସାଙ୍ଗମାନେ, ଗାଧୁଆ ପିଧା ପିଧି ସରିଲା। ତ ସ୍ୱାତି, ଖାଇବାକୁ ଦିଅ ହେ।
ବାଢୁଛି ହେ।
ସାଙ୍ଗମାନେ, ଆଜି ଛାଡଖାଇ ପାଳନ ହବ। ଆଜି ଛାଡଖାଇ ଟିକେ ପାଳିଦେବା। ମ୍ୟାଡ଼ାମ୍ ବାଢ଼ି ଦେଲେଣି ଭାତ, ଏପଟେ ଭଜା ମଧ୍ୟ ଗରମ କରୁଛନ୍ତି। ମଟନ୍ ଟିକେ ଆଣ, ସବୁ ଆଡ଼େ ଟିକେ ଟିକେ କରି ଖାଇଦେବା, ଶାନ୍ତି ହେଇଯିବା କଥା ମନ।
ଆଉ ଖରାବେଳେ ଖାଇବନି?
ଖରାବେଳେ ଖାଇବା କଥା ଚିନ୍ତା କରିବା, ଏବେ ସକାଳ କଥା ଚିନ୍ତା କର। ଜଳିଆ ତ ଖାଉନୁ ଆମେ ନା।
ନାଇଁ, ଜଳଖିଆ ଆଉ ପଡ଼ିବ।
ଆମର ଆକ୍ଚୁଆଲି ସବୁଦିନ ଆଗରେ ପ୍ରାୟ ଟାଇମ୍ ଜଳିଆ ଖାଇବାର, ଗ୍ୟାଷ୍ଟ୍ରିକ୍ ଯେତେବେଳେ ଆରମ୍ଭ ହେଲା ଆଉ ଆମର ଏବେ ବନ୍ଦ ହେଇଛି ଜଳଖିଆ ଖିଆଟା। ବାଇଚାନ୍ସ ବେଳେ ଅଧେ ଖାଉଛି, ସେଇଟା ଗ୍ୟାଷ୍ଟ୍ରିକ୍ ଟାବଲେଟ୍ ଖାଇକି ଖାଇବାକୁ ପଡ଼ୁଛି ନା କ'ଣ ଯଦି। ଏବେ ମ୍ୟାଡ଼ାମ୍ ଦେଖନ୍ତୁ, ଏପଟ ଗରମ କରିନି ନା ହେଇଯାଇଛି? ଗରମ ଅଛି।
ଗରମ ଅଛି।
ହଉ, ଚାଲ।
ଏବେ ତ ଜଷ୍ଟ ବନ୍ଦ କରୁଛି।
ଧରିକି ଆସ, ଖାଇବା। ତ ସାଙ୍ଗମାନେ, ଆକ୍ଚୁଆଲି ଆମର ସ୍ୱାତିକୁ ସେ ଯେଉଁ ପଇଡ଼ଟା ଦେଇଛି ସେଟା ମୋତେ ଟିକେ ଡର ଲାଗୁଛି ସତ କଥା କହିବାକୁ ଗଲେ। କାହିଁ ମାନେ ମୋତେ ପଇଡ଼ ବାଲେ ଭାରି ଭୟ ମୋତେ ବେଶୀ।
କାହିଁକି କେତେବେଳେ କ'ଣ ହେବ କିଏ ତ ଜାଣିନାହାନ୍ତି। କିନ୍ତୁ ମୁଁ ଡକ୍ଟରକୁ ପଚାରିକି ହିଁ ଏଇଟା ମାନେ ତାକୁ ପିଇବାକୁ ଦେଲି। ଆଉ ଡକ୍ଟରକୁ ମୋତେ ବହୁତ ଜଣ କହିଥିଲେ ପିଇବାକୁ, ପିଇଲେ କିଛି ଅସୁବିଧା ନାହିଁ, ଭଲ ବୋଲି କହିଥିଲେ। କିନ୍ତୁ କାହାର କଥା ମୁଁ ବିଶ୍ୱାସ ନ କରିକି ଡକ୍ଟରଙ୍କର ପରାମର୍ଶ ଅନୁସାରେ ସ୍ୱାତୀକୁ ଆଣିକି ଦେଇଦେଲି ପଇଡ଼ଟା। ଆଉ ସିଏ ବି ପିନ୍ଧି ଠିକ୍ ଠାକ୍ ଲାଗୁଛି ତ?
ହଁ, ଖାଇଲା ପରେ ଜଣା ପଡ଼ିବ।
ହଁ, ଖାଇଲା ପରେ। ତମେ ମେଡ଼ିସିନଟା ଖାଇଲ?
ହଁ, ମୁଁ ସକାଳୁ 6:30ରୁ ଖାଇଦେଇଛି।
ବାପରେ ବାପ, ଆଜି ସକାଳୁ ମାନେ ଛାଡଖାଇରେ ଉଡ଼ିବ ବୋଲିକି ସେ ସକାଳୁ ଖାଇଦେଇଛି ହେଲା। ମୁଁ
ବୋଲିକି ନାହିଁ, ଟିକେ ଲେଟ୍ ହେଇଗଲା।
ଏବେ ବି ହେଲାଣି 11ଟା 10 ମିନିଟ୍ ବାକି ଅଛି। ପିଲା ଯାକ ଠିକ୍ ଠାକ୍ ଖାଇକି ଗଲେ ତ?
ହଁ।
ତାଙ୍କୁ କ'ଣ ମଟନ୍ ଦେଲ ନା ଖାଲି ମାଛ ଆଗେ?
ନାଇଁ, ମାଛ ଘରେ ଖାଇଗଲେ, ମଟନ ଟିଫିନରେ ଦେଇଛି।
ହଁ କି, ହଉ ଠିକ୍ ଅଛି। ତାଙ୍କ ତ ସ୍କୁଲରେ ବି ଜାଣିବେ ନା, ମଟନଟା ଧରିକି ଯାଇଛନ୍ତି ବୋଲେ ଆଜି ଆଙ୍କର ଘରେ ଛାଡଖାଇ ହେଇଥିବ ବୋଲି। କି ବାଧା ଲୋକ ଏ ତମର। ଆସ ଆସ ଖାଇବା।
ସବୁଦିନ ଟିଫିନରେ ନଉନାହାନ୍ତି ନା।
ନା, ଆକ୍ଚୁଆଲି ଆମ ସ୍ୱାତି ଟିଫିନରେ ଆମିଷ ଦଉନାହିଁ। କାହିଁ ମାନେ କାର ନଜର କେମିତି କରିକି ଆମ ସ୍ୱାତି କେବେ ବି ଘରେ ଖୁଆଇଦେବ ସିନା, କିନ୍ତୁ ପିଲାକୁ ସ୍କୁଲକୁ କେବେ ବି ସାଧା ହିଁ ଦିଆ ହେଉଛି।
ସବୁବେଳେ ସାଧା ହିଁ।
କିନ୍ତୁ କେତେବେଳେ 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 ଆଜି ଦିଆଯାଇଛି କେମିତି ଭୁଲରେ।
ନାଇଁ, ଭୁଲରେ କି ନ ଦେଲେ ତମ ଦିଟା ଝିଅ ମତେ ବାଇଆ କରିଦେବେ।
ମାତ୍ର ସତ
ତମେ ଘରେ ଖାଇବ, ଆମେ ଖାଇବୁନି କି? ଆମକୁ ଟିଫିନ ସକାଳଠୁ ମିଷ୍ଟି ଲଗେଇଛି ମତେ, ଟିଫିନରେ କଣ ଦବ, କଣ ଦବ? ମୁଁ କହିଲି ଫୁଲକୋବି ଭଜା। ନାଇଁ ନାଇଁ ନାଇଁ, ତମେ ମଟନ ଖାଇବ ମତେ। ତାପରେ ଯାଇକି ମୁଁ ମନସ୍ଥ କଲି ଯେ ନା, ମଟନଟା କରିକି ଦେଇଦେବା।
ତ ସାଙ୍ଗମାନେ, ଆଉ ଡେରି କରିବା ନାହିଁ, ଖାଇକି ଦେଖିବା କେମିତି ହେଇଛି। ଏବେ ପ୍ରଥମେ ମଟନଟାକୁ ଏଇପଟ କିଣା, ମଟନଟା ଟିକେ ରେଟ୍ ଅଛି ନା, ସେଟା ମୁଁ ସାଇଡ଼୍ କିଣା, କାହିଁ ମାନେ ଖାଇଦେବ ନା ଆମ ସ୍ୱାତି ବେଶୀ। କିନ୍ତୁ ଅନୁଭୂତି ଦେଖୁନ, ଡାଲି ଭାତ ଏକ ନମ୍ବର ହେଇଛି। ମଟନ ପେଟ ବଥିବ ନାହିଁ ତ ମୋତେ। ମସ୍ତ କରୁଛ ଆଜି। ଆପଣମାନେ ଭାବୁଥିବେ ପ୍ରେଗନେଣ୍ଟ ସ୍ତ୍ରୀ ଗୋଟେ ବଇଛି, ତାକୁ ନ ଦେଇକି କେମିତି ଖାଇଦେଉଥିବେ ବୋଲି ଭାବୁଥିବେ, କିନ୍ତୁ ତାକୁ ଖୁଆଇବି ମୁଁ ଆଗା। ସେ ମୋତେ ୱେଟ୍ କରୁଛି।
ମଟନ ଆଣିଲେ ସକାଳୁ ରାନ୍ଧିଲେ ସିଝିବାଟା ବଡ଼ ଟେନସନ୍ ଥାଉଛି, ଆଜି ସିଝି ଯାଇଛି।
ତ ସାଙ୍ଗମାନେ, ଆଉ ଖାଇବା ପାଇଁ ପୁରା ସରିଲା। ଜଷ୍ଟ ଉଠିଲୁ, ମସ୍ତ ଲାଗିଲା ଆଜି, ପୁରା ଚାଙ୍ଗା ପୁରା ହେଇଥିଲା ଆଜି। ମ୍ୟାଡ଼ାମ୍ ବନେଇଥିଲେ, ସକାଳୁ ସିନା ବନେଇଥିଲେ, ପୁରା ଏକ୍ସଲେଣ୍ଟ ବନେଇଥିଲେ ଆଜି।
ଫାଇନାଲି ହେଇଗଲା 4ଟା 10। ମିଷ୍ଟି ପଳେଇ ଆସିଲେ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଫାଇନାଲି ମିଷ୍ଟି ଡିପ୍ସି ପଳେଇ ଆସିଲେ। ଆଉ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, କାହିଁକି ମାନେ ସକାଳଠୁ ଷ୍ଟାର୍ଟ ହେଇଛି ତ ଭିଡ଼ିଓ ପ୍ରବଳ ଲଙ୍ଗ୍ ହେଇଗଲାଣି। ତ ଆଜିର ଭିଡ଼ିଓ ମୁଁ ଏଇଠି ହିଁ ଏଣ୍ଡ କରିବି। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।